ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆଠାରେ 36 ବର୍ଷ ପୂର୍ବେ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏଠାକୁ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି। ହେଲେ ଦୀର୍ଘ 25 ବର୍ଷ ହେବ ଏହି ମହାବିଦ୍ୟାଳୟରେ ଯୁକ୍ତ ଦୁଇର ତିନିଟି ବିଭାଗ ତଥା ବିଜ୍ଞାନ, କଳା ଏବଂ ବାଣିଜ୍ୟରେ ପାଠ ପଢ଼ାଯାଉଛି। କିନ୍ତୁ ଏଠାରେ ଯୁକ୍ତ ତିନିର ବିଜ୍ଞାନ ବିଭାଗ ଖୋଲିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଆସୁଛି। ଏନେଇ ସେମାନେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ନିକଟରେ ନିଜର ଦାବି ମଧ୍ୟ ଜଣାଇଛନ୍ତି। କିନ୍ତୁ ପ୍ରଶାସନ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
2 ମାସ ତଳେ ବାୟାବଧୂତରେ ଆମ ପଛ କଲେଜ ସେ +3 recognition, +3 permission ପାଇଗଲା। ମୟୂରଭଞ୍ଜର ପିଲାମାନେ, ଆପଣମାନେ ମିଡ଼ିଆ ଭାଇମାନେ ଭଲ କରି ଜାଣନ୍ତି, ଗତ ବର୍ଷ ନ୍ୟାସନାଲ୍ ହାଇୱେରେ ବସିଗଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା। ସାଙ୍ଗେ ସାଙ୍ଗେ +3 ସେଇଦିନ ଡିକ୍ଲେୟାର ହେଇଗଲା। ଆମ ଆଖି ଆଗରେ ଜଳ ଜଳ ଉଦାହରଣ ସବୁ ରହିଛି। ସକାଳଠୁ ମୁଁ ଲଗେଇଛି ପ୍ରଭାକର ସ୍ୱାଇଁକି, ଯିଏ ଫାଉଣ୍ଡର ହେଉଛି ବାୟାବଧୂତ କଲେଜର। ତ ଇନେ ନଟସେଲ୍ କହିଦେବ, ଏଇଠି 15 କିଲୋମିଟର ବାଟ ତା ଘର।
+3 ସାଇନ୍ସ ଖୋଲା ହେବା ଦିଗରେ କଲେଜ ସ୍ଥାଣୁତା ପ୍ରକାଶ କରି କୌଣସି କାର୍ଯ୍ୟକ୍ରମ ଏଯାବତ୍ ଗ୍ରହଣ କରିନାହିଁ। ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ରକୁ କେବଳ ଗ୍ରହଣ କରି ତାକୁ ଗୋଟେ ଚିରାଚରିତ ଢଙ୍ଗରେ ଏଠି ପଠାଇ ଦେଇକରି ବସିଛି। ଏଠି ଆମେ ସେଇ ଅବସ୍ଥାରେ ପହଞ୍ଚିଛୁ।
ସେହି ଗାଁର ଆଖପାଖ ବ୍ଲକଗୁଡ଼ିକରେ ଥିବା ଅନ୍ୟ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ ବିଭାଗ ଖୋଲିଥିଲେ ସୁଦ୍ଧା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶତାଧିକ ଅଞ୍ଚଳବାସୀ ରେଢୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ସମ୍ମୁଖରେ ଅହିଂସାତ୍ମକ ଆନ୍ଦୋଳନ କରିଛନ୍ତି ଏବଂ ଯଥାଶୀଘ୍ର ଏଠାରେ ଯୁକ୍ତ ତିନି ବିଜ୍ଞାନ ବିଭାଗ ଖୋଲିବାକୁ ଦାବି କରିବା ସହ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଠି ଘର ଅଛି, ଘର ନାହିଁ, ଶିକ୍ଷା ଅଛି, ଶିକ୍ଷା ନାହିଁ, କ୍ଲାସ୍ ଅଛି, କ୍ଲାସ୍ ନାହିଁ। ତାର ଅର୍ଥ ଏହା ଏକ ପୂର୍ଣ୍ଣାଙ୍ଗ କଲେଜ ହେଇପାରିନି ଏପର୍ଯ୍ୟନ୍ତ। +2 ଦୀର୍ଘ ଦିନ ହେଲା ଖୋଲା ହେଲାଣି, କିନ୍ତୁ +3 ହେଇପାରୁନାହିଁ। +3 ସାଇନ୍ସର ଡିମାଣ୍ଡ ଅଦ୍ୟାବଧି ଏ ଅଞ୍ଚଳ ଲୋକମାନେ ବାରମ୍ବାର ବାରମ୍ବାର କରିଛନ୍ତି ଏବଂ ଆଜି ଆମେ ଏକ ଅଭିଯୋଗ ନେଇ ଆସିଛୁ ଏବଂ ଗୋଟେ ବିପ୍ଳବ କରିବାକୁ ଯାଉଛୁ ଏଇଥିପାଇଁ ଯେ +3 ହବାର, ସାଇନ୍ସର ହବାର ଆବଶ୍ୟକତା ରହିଛି।
200 ଲେଖା ଟଙ୍କା କଲେଜ ପାଉଥିଲେ। ଆମେ ରେଢୁଆ ମଠରେ ବସି ପ୍ରତିଷ୍ଠାତା ସଦସ୍ୟମାନେ ଆମେ କହିଲେ 500, 300, 1000 ଲେଖା ଦବା, ସେ ଯେମିତି 200 300 ଦରମା ଅଧିକା ପାଇବେ। ମାନେ ପ୍ରତିଷ୍ଠାତା ସଦସ୍ୟ ସେତେବେଳେ ଆମର ଦଳଗତ ନିର୍ବିଶେଷ କିଛି ନାହିଁ, ସେମାନେ ସମସ୍ତେ ପୂର୍ଣ୍ଣ ସହଯୋଗ ଆମର ରହିକିରି ଆମେ କଲେଜଟା କରିଥିଲୁ। ତେଣୁ +3 ସାଇନ୍ସ ଇମିଡ଼ିଏଟ୍ ଖୋଲିବା ପାଇଁ ଆମେ ଅନୁରୋଧ କରିଛୁ ଡିପାର୍ଟମେଣ୍ଟ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।